ଗାଈ ରଖିକି ପାଳିବି, କେମିତି ହବ କୁହନ୍ତୁ?
ଆରେ, ଗୋମାତା ପାଳିଲେ ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି। କିନ୍ତୁ ଆଜିକାଲି ଲୋକେ ଷ୍ଟାଇଲ ମାରିବା ପାଇଁ, ବଡ଼ ଲୋକେ ଦେଖେଇବା ପାଇଁ ଖଟ ଉପରେ କୁକୁର କୁଣ୍ଢେଇ ଶୁଅନ୍ତି।
ହଁ, ଠିକ କଥା ତ। ଆଉ ଯାହା ହଉ ସାର୍, ହେଲେ ଯାହା ବି ସବୁ କରିବି କାର୍ତ୍ତିକ ପୂର୍ଣ୍ଣମୀ ପରେ, କାହିଁକିନା ଗାଁକୁ ଆସିଲି ବୋଲି ଜାଣିଦେଲେ ସବୁ। ଜାଣିଦେଲା ପରେ ଦୈତାନ ନା ଯୋଗୀ ଭାଇ ଆଉ ଆମର ସୁଧୀର ଭାଇ ଜବରଦସ୍ତିଆ ଡାକିକି ନେଇକି ଭାଗବତ ଘରେ ବସେଇଦେଲେ। କହିଲେ, ପାଗା ଏତେ ଦିନ ପରେ ଆସିଛି ଗାଁକୁ, ତାକୁ ଗୋଟେ ଦାୟିତ୍ୱ ଦିଆଯାଉ। କ'ଣ ଦାୟିତ୍ୱ? ଭାଗବତ ପରାୟଣ ଯେଉଁ ହବ କାର୍ତ୍ତିକ ପୂର୍ଣ୍ଣିମା ପାଇଁ, ଚାନ୍ଦାର ଦାୟିତ୍ୱ ପାଗା ବୁଝିବ। ଆଉ ମୁଁ ବୁଲି ବୁଲି ଚାନ୍ଦା ଆଦାୟ କରୁଛି, ଆଉ କ'ଣ ହେଲେ ହବ କ'ଣ ସାର୍? ସମସ୍ତଙ୍କ ପାଖରେ ଆଜିକାଲି ପଇସା ଅଛି, କିନ୍ତୁ ଏଇ ଗୋଟେ ଧର୍ମ କାର୍ଯ୍ୟ ପାଇଁ କାହାକୁ ଟଙ୍କାଟେ ମାଗିଲା ବେଳକୁ ସବୁ ମନା କରିଦେଉଛନ୍ତି, ମୁହଁ ବୁଲେଇ ଦେଉଛନ୍ତି।
ଆରେ, ଆଜିକାଲି ଲୋକେ ମଦ ମାଂସରେ ଖର୍ଚ୍ଚ କରୁଛନ୍ତି ଲକ୍ଷ ଲକ୍ଷ ଟଙ୍କା, କିନ୍ତୁ ଧର୍ମ ଅନୁଷ୍ଠାନ ପାଇଁ 2 ଟଙ୍କା ମାଗିଲେ ତାଙ୍କ ମୁହଁ ହେଇଯାଉଛି ବଙ୍କା।
ଠିକ କଥା କହିଲେ ସାର୍, ପରଫେକ୍ଟ କଥା।